ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ॐ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ସାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋ ରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ କୃଷ୍ଣ ବୋଲେ ଜୀବ ଯାଅ ଗୋବିନ୍ଦ ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଉଦ୍ଧାର ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରେ ହରେ ଗୋବିନ୍ଦ। ସେ ମକର ହରି ହରି ବୋଲ ଜୟ ରାଧେ ରାଧେ ବୋଲ ରାଧେ।
ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧେ ରାଧେ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ, ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ, ବାସୁଦେବ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ, ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ, ବାସୁଦେବ ନନ୍ଦ ନନ୍ଦନାୟ, ବାସୁଦେବାୟ ବୋଲୋ। ଶ୍ରୀ କୃଷ୍ଣ ଗୋବିନ୍ଦ ହେ ନାରାୟଣ, ଶ୍ରୀ କୃଷ୍ଣ ଗୋବିନ୍ଦ ମାଧବ ହେ ନାରାୟଣ, ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ହେ ନାରାୟଣ, ଶ୍ୟାମ ମୁକୁନ୍ଦ ଜୟ ହେ ନାରାୟଣ। ଅନାଥ ନାଥ ପ୍ରଭୁ ହେ ନାରାୟଣ, ଅଗତି ଗତି କାରଣ ହେ ନାରାୟଣ, ଅନାଥର ନାଥ ପ୍ରଭୁ ହେ ନାରାୟଣ, ଅଗତିର ଗତି ପ୍ରଭୁ ହେ ନାରାୟଣ ଜୟ ନାରାୟଣ, ନାରାୟଣ ଜୟ ନାରାୟଣ, ନାରାୟଣ। ହରି ନାରାୟଣ ଜୟ ନାରାୟଣ, ହରି ନାରାୟଣ। ଶିବ ନାରାୟଣ ଶିବ ନାରାୟଣ ଶିବ ବ୍ରହ୍ମା ନାରାୟଣ ଜୟ ନାରାୟଣ, ବ୍ରହ୍ମା ଦୁର୍ଗା ନାରାୟଣ ଜୟ ନାରାୟଣ ଦୁର୍ଗା ନାରାୟଣ ଜୟ ନାରାୟଣ। ଓ ନାରାୟଣ ଜୟ ନାରାୟଣ। ନାରାୟଣ ଜୟ ନାରାୟଣ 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 ଜୟ ନାରାୟଣ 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 ଜୟ ନାରାୟଣ ନାରାୟଣ ଜୟ ନାରାୟଣ ନାରାୟଣ ଜୟ ନାରାୟଣ ନାରାୟଣ ଜୟ ନାରାୟଣ ଜୟ ନାରାୟଣ ନାରାୟଣ ଜୟ ନାରାୟଣ ନାରାୟଣ ଜୟ। ବୋଲାନ୍ତେ କରୁଣା ବରୁଣା ନୀଳୟ ପରମ ବ୍ରହ୍ମ ବାସୁଦେବ କରୁଣାମୟୀ ରାଧାରାଣୀ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ସମସ୍ତ ଭକ୍ତମଣ୍ଡଳୀ, ବର୍ତ୍ତମାନ ଉପସ୍ଥିତ ଥିବା, ହରିକଥା ଶ୍ରବଣ କରୁଥିବା, ଉପସ୍ଥିତ ଥିବା ଜଗତର ସମସ୍ତ ଭକ୍ତବୃନ୍ଦ, ପରମ କଲ୍ୟାଣମୟୀ ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲାନ୍ତେ ଏକବାର। ସମୁଦ୍ର କୂଳରେ କିଛି ଲୋକ ଠିଆ ହେଇଥିଲେ। ସମୁଦ୍ର କୂଳରେ ଠିଆ ହେଇଥିବା ଲୋକମାନେ ସମୁଦ୍ରକୁ ପ୍ରଶ୍ନ କଲେ, କହିଲେ, ହେ ସମୁଦ୍ର, ତୁମ ଭିତରେ ଗଭୀର ଜଳରାଶି ଅଛି, ତୁମେ ଅପାରମ୍ପାର ଅଟ, କିନ୍ତୁ ସବୁ ଠିକ, କିନ୍ତୁ ତୁମ ଭିତରେ ଗୋଟେ ଦୁର୍ଗୁଣ ଅଛି, ସେଇଟା ଆମକୁ ଖରାପ ଲାଗୁଛି। ସମୁଦ୍ର ପଚାରିଲେ, ସେ ଦୁର୍ଗୁଣଟା କ'ଣ? ନା, ତୁମର ପାଣିଟା ଲୁଣିଆ ଅଟେ। ସେଇ ଲୋକମାନେ ଚନ୍ଦ୍ର ଆଡ଼କୁ ଅନେଇଲେ। ଚନ୍ଦ୍ର ଦେବତା ପଚାରିଲେ, ମୋତେ କାହିଁ ଅନଉଛ? ସେଇ ଲୋକମାନେ ପଚାରିଲେ, କହିଲେ, ଆପଣଙ୍କ ଭିତରେ ସବୁ କିଛି ଭଲ ଅଛି, ଶୀତଳଦାୟୀ ଅଟନ୍ତି, ଔଷଧକାରୀ ଅଟନ୍ତି, ଆପଣ ଜ୍ୟୋତିଷ୍ମାନ ଅଟନ୍ତି, ରାତିରେ ଆପଣ ଅନ୍ଧକାରକୁ ଦୂର କରନ୍ତି, ଆପଣ ଉଦୟ ହେଲେ ପ୍ରାଣୀମାନଙ୍କ ମନରେ ଶୀତଳତା ଆସିଥାଏ, ବନସ୍ପତିରେ ଔଷଧି ଆସିଥାଏ, କିନ୍ତୁ ସବୁ ଭଲ, ଆପଣ ଗୋଟେ ଖରାପ ଗୁଣ ରହିଲା। କ'ଣ ନା, ଆପଣଙ୍କ ଭିତରେ ଥିବା କଳଙ୍କଟା ଯଦି ନଥାନ୍ତା, ଆପଣ ଭଲ ହେଇଥାନ୍ତେ। ସମୁଦ୍ରକୁ କହିଥିଲେ, ଆପଣଙ୍କ ପାଣି ଯଦି ଲୁଣିଆ ନ ହେଇଥାନ୍ତା, ଆପଣ ଭଲ ହେଇଥାନ୍ତେ। ସେଇ ମଣିଷମାନେ ଚନ୍ଦ୍ରଙ୍କୁ କହିଲେ, ତୁମ ଭିତରେ ଯଦି କଳଙ୍କ ନଥାନ୍ତା, ଭଲ ହେଇଥାନ୍ତା। ସେଇ ଲୋକମାନେ ଦୀପକୁ ପୁଣି କହିଲେ, ଦୀପକୁ କହିଲେ, ଦୀପ, ତୁମେ ଜଳି ଜଳିକିରି ନିଜ ଭିତରେ ନିଆଁ ଲଗାଇ ନିଜକୁ ନିଶେଷ କରି ଯାହା ହଉ ସମସ୍ତଙ୍କୁ ଆଲୋକ ବିତରଣ କରୁଛ, କିନ୍ତୁ ହେଲେ କ'ଣ ହବ, ତମ ଭିତରେ ଗୋଟେ ଭୁଲ ରହିଗଲା। ଦୀପ ପଚାରିଲା, କ'ଣ ସେ ଭୁଲ? ନା, ଭୁଲଟା ହେଲା ତମ ତଳ ଦୀପ ତଳଟା ସମ୍ପୂର୍ଣ୍ଣ ଅନ୍ଧାର ଅଟେ। ଦୀପ ଚୁପ୍ ରହିଲା। ସେଇ ଲୋକମାନେ ପୁଣି ପଳେଇଗଲେ କାହା ପାଖକୁ? ଗୋଲାପ ନିକଟକୁ। କହିଲେ, ରେ ଗୋଲାପ, ବହୁତ ସୁନ୍ଦର ଅଟୁ, ସବୁଆଡ଼କୁ ବାସ ଚହଟୁଛୁ, କିନ୍ତୁ ଗୋଟେ ଖରାପ ଗୁଣ ତୋ ଭିତରେ ରହିଗଲା। ହେଲା କ'ଣ? ନା, ତୋ ଭିତରେ ଥିବା କଣ୍ଟା। ବୋଲାନ୍ତେ କବା। ସମସ୍ତେ ମିଶିଗଲେ, କହିଲେ, ରେ ମୂର୍ଖମାନେ, ରେ ଚଣ୍ଡାଳମାନେ, ଏ ଅସାର ତେଜି ସାରନୀୟ, ଆହା ସାରନୀୟ ଖୁସିଓ ଇବେ ପ୍ରଭୁ ମାୟା ଗୋବିନ୍ଦ। ଅସାର ଯେଉଁମାନଙ୍କୁ ଏଇ ମଣିଷମାନେ ଏଇଭଳିଆ କଥା କହିଲେ, ସେମାନେ ସବୁ ଏକାଠି ହେଇଗଲେ। ଦୀପ, ଗୋଲାପ ଫୁଲ, ଚନ୍ଦ୍ରମା ସାଙ୍ଗ ହେଇଗଲେ। ସେଇ ମଣିଷମାନଙ୍କୁ କହିଲେ ଅସାର ତେଜି ସାର ନିଅ। କହିଲେ ତମ ଆଖିରେ ସବୁ ଭଲ, କିନ୍ତୁ ଗ୍ରହଣ କରିବାରେ ଭଲ ନାହିଁ। ଯଦି ତୁମେ ମାନେ ଭଲ ହେଇଥାନ୍ତ, ତାହେଲେ ତୁମକୁ ଖରାପ ଗୁଡ଼ିକ ଦେଖାଯାଆନ୍ତାନି। ସମୁଦ୍ରର ଏତେ ବିଶାଳ ତରଙ୍ଗ ରାଶି ଜଳକୁ ସବୁ ଦେଖିଲ, ପ୍ରଶଂସା ପରିବର୍ତ୍ତେ ନିନ୍ଦା କାହିଁକି କଲ? ଆରେ ବାବୁ, ସମୁଦ୍ର ଯୋଗରୁ ଜଳଚକ୍ର ସଂଗଠିତ ହେଉଛି। ତମେ ଯେଉଁ ମଧୁର ଜଳର ବୃଷ୍ଟିପାତ ପାଉଛ କେବଳ ସମୁଦ୍ର ଯୋଗୁଁ। ତୁମେ ଦୃଷ୍ଟିଭଙ୍ଗୀ ବଦଳେଇ ଦିଅ, ସୃଷ୍ଟି ବଦଳି ଯିବ। ଭଲ ଜିନିଷ ଭିତରେ ଖରାପକୁ ନ ଖୋଜି ତା ଭିତରେ ଯଦି ଭଲ ଭିତରେ ଭଲକୁ ଖୋଜିବ, ଭଗବାନଙ୍କୁ ଖୋଜିବ, ଆନନ୍ଦରେ ବଞ୍ଚିବ। ହେଲା, କହିଲେ ସମୁଦ୍ର ଭିତରେ ଲୁଣି ନ ଖୋଜି ଜଳକୁ ଖୋଜ, ଗୋଲାପ ଭିତରେ କଣ୍ଟାକୁ ନ ଖୋଜି ଫୁଲକୁ ଦର୍ଶନ କର, ଦୀପ ଭିତରେ ଦୀପ ତଳର ଅନ୍ଧାରକୁ ନ ଖୋଜି ଦୀପର ଆଲୋକକୁ ପ୍ରଶଂସା କର, ଚନ୍ଦ୍ରମାର କଳଙ୍କକୁ ନ ଦେଖି ତା ଜ୍ୟୋତ୍ସ୍ନା ରାଶିକୁ ପ୍ରଶଂସା କର। ଯେତେବେଳେ ଦୃଷ୍ଟି ବଦଳିଯିବ, ସୃଷ୍ଟି ବଦଳିଯିବ। ଯେଉଁ ପର୍ଯ୍ୟନ୍ତ ତମେ ବ୍ୟକ୍ତିର ଦୁର୍ଗୁଣ ଗୁଡ଼ିକୁ ଦେଖୁଥିବ, ତୁମେ ନିଶ୍ଚିନ୍ତ ଭାବରେ ମାନସିକ ଆଘାତ ପାଉଥିବ। ତେଣୁ ଭଗବାନ କହିଲେ, ସମସ୍ତେ ମିଶିକିରି କହିଲେ, ରେ ମଣିଷ, ଦୃଷ୍ଟି ବଦଳେଇ ଦେ, ସମ୍ପୂର୍ଣ୍ଣ ସୃଷ୍ଟି ଆନନ୍ଦମୟ ହେଇଯିବ। ବୋଲାନ୍ଦେ କବା ଦେବ ମାଛ ଧରିବା ପାଇଁ ଆମକୁ କେମିତି କହି ମାଛୁଆ ହେବା ପାଇଁ କହିଛନ୍ତି। ଦେଖନ୍ତୁ କୋଉ ମାଛ ଆମେ ଧରିବା, କେମିତି ଧରିବା, ଭଲ ଭାବରେ ଜାଣିବା। ବାଇ ମନ ତୁ ପୋହଳ ଧର ରେ ବାଇ ମନ, ତୁ ପୋହଳ ଧର ରେ ବାଇ ମନ, ରେ ବାଇ ମନ, ରେ ବାଇ ମନ ତୁ ପୋହଳ ଧର ରେ ବାଇ ମନ ତୁ ପୋହଳ। ପ୍ରାତରୁ ଉଠିଣ ମାଛ କୁମାର, ତୁ ମାଛ କୁମାର, ତୁ ମାଛ କୁମାର ରେ ବାଇ ମନ ତୁ ପୋହଳ ଧର ରେ ବାଇ ମନ ତୁ। ତେବେ ସିନା ତୁହି ହରିଙ୍କୁ ପାଇବୁ, ତେବେ ସିନା ତୁହି ହରିଙ୍କୁ ପାଇବୁ, ତେବେ ସିନା ତୁହି ମାଛ ମରାକୁ ବାରଣ ନ କର ରେ ବାଇ ମନ, ରେ ବାଇ ମନ ତୁ ପୋହଳ ଧର, ତୁ ପୋହଳ ଧର। କହିଲେ ରେ ବାଇ ମନ ତୁ ପୋହଳ ଧର ରେ। ପ୍ରାତରୁ ଉଠିଣ ମାଛ କୁମାର, ତୁ ମାଛ କୁମାର, ତୁ ମାଛ କୁମାର ରେ ବାଇ ମନ ତୁ ପୋହଳ ଧର ରେ। ପ୍ରାତରୁ ଉଠିଣ ମାଛ କୁମାର, ତୁ ମାଛ କୁମାର, ତୁ ମାଛ କୁମାର ରେ ବାଇ ମନ ତୁ ପୋହଳ ଧର, ତୁ ପୋହଳ ଧର, ତୁ ପୋହଳ ଧର। ହେଲା, ଏଇଠୁ ଚିହ୍ନିଲା। କହିଲେ ତୁ ବାଇମନ ଉଠିକିରି ପୋହଳ ଧର। ପୋହଳ ଧରିକିରି କ'ଣ କରେ?
ନା ପ୍ରାତରୁ ଉଠିଣୁ ଆଗେ ଯାଇ ମାଛ ଧରିବା ପାଇଁ ଯା। ମାଛ ଧରା ସହିତ ଅଭିରାମଙ୍କର କଣ ସମ୍ପର୍କ ରହିଲା? ଆରେ ମାଛ ଛଅଟା ରିପୁ ମାୟା ଦ୍ୱାରା ସବୁବେଳେ ଆକ୍ରାନ୍ତ ତୁ। ମା ହେଲା ମାୟା, ଛଅ ହେଲା ଛଅ ଷଡ଼ ରିପୁ ହେଲା। ଆଙ୍କୁ ପାଇବା ପାଇଁ ତୁ କଣ କରିବୁ ନା ପୋହଳ ଧରିବା ପାଇଁ ତତେ ପଡ଼ିବ। ପୋହଳ ଧରି କଣ କରିବୁ ନା ମଢ଼େଇବୁ, କ୍ୟାପଚର କରିବା ପାଇଁ ତତେ। ଆଉ ମନେ ରଖିଥିବୁ, ଯୋଉ ମାଛଟା ପୋହଳ ମାରିଆ କେଉଟର ଗୋଡ଼ ପାଖରେ ରହିଯାଇଥିବ, ତାକୁ ପୋହଳ କେବେ ମାରିପାରିବୁନି। ଯୋଉ ମାଛଟା ମାଛ ଧରାଳିର ଗୋଡ଼ ପାଖରୁ ଟିକେ ଦୂରେଇ ଯାଇଥିବ, ଗଲା ସେ ପୋହଳରେ ପଡ଼ିକିରି ମଲା। ତେଣୁ ଏ ମାଛ ଧରିଆ ମାଛୁଆ ହଉଛି ବସିଛି ହେଲା। ଯଦି ତା ପାଦକୁ ଆଶ୍ରୟ କରିବୁ ରେ ମାଛ, ତାହେଲେ ମୃତ୍ୟୁ ହବନି। ଯେ ଚାଲାକ ମାଛ ସେ ଯାଇକିରି କ'ଣ କରିବ ନା ପୋହଳ ମାରିଲା ଲୋକର ଗୋଡ଼ ପାଖରେ ରହିଯାଇଥିବ। ଯିଏ ମରିଆ ମାଛ ସେ ସିଧା ତା ପାଖରୁ ଗୋଡ଼ରୁ ବାହାରିକି ଅଲଗା ବାଟକୁ ଯାଇଥିବ, ସେ ମରିଲା। କହିଲେ ତୁ ମା ଛଅକୁ ଧର, ଷଡ଼ ରିପୁ, ଛଅଟା ରିପୁକୁ ମାୟା ଦ୍ୱାରା ଆବଦ୍ଧ ନଇ। ମା ମାନେ ମାୟା, ଛଅ ମାନେ ଛଅଟା ରିପୁ ହେଲା। କହିଲେ ପ୍ରାତରୁ ଉଠିଣ ମାଛକୁ ଧର। ପ୍ରାତ ସମୟରେ ଉଠି ତତେ ମାଛକୁ ଧରିବା ପାଇଁ ପଡ଼ିବ। ଭଗବାନଙ୍କୁ ଧରିବା ପୂର୍ବରୁ ଆଗେ ମାଛକୁ ଧର। ଷଡ଼ ରିପୁକୁ ଯଦି ବେଳାବେଳି ନିୟନ୍ତ୍ରଣରେ ନ ରଖିବୁ, ପ୍ରାତ ସମୟ ହେଲା ବେଳାବେଳି ଶୁଭ ମୁହୂର୍ତ୍ତ, ଯଦି ବେଳାବେଳି ତୁ ଏ ଛଅଟା ରିପୁକୁ ନିଜ କଣ୍ଟ୍ରୋଲକୁ ନ ଆଣିବୁ, ଏ ଛଅଟା ରିପୁ ତତେ ଖାଇ ମାରି ସଫା କରିଦେ। ତାପରେ ଦେଖନ୍ତୁ କ'ଣ ପରମହଂସ ଦେବ କହୁଛନ୍ତି। କହିଲେ ଯେ ନିତ୍ୟ ମାରୁ ଅଛି ଜୀବ, ଯେ ନିତ୍ୟ ମାରୁ ତା ପୁଣ୍ୟ କେ ଅନ୍ତ କରିବ, ତା ପୁଣ୍ୟ କେ ମାକୁ ମାରିବ ବାପାକୁ ତାରିବ, ମାକୁ ମାଙ୍କୁ ମାରିବ ବାପାଙ୍କୁ ତାରିବ, ମାଙ୍କୁ ଏହି କଥାରେ ତୁ ହେଳା ନ କର, ତୁ ହେଳା ନ କର, ତୁ ହେଳା ନ କର। ବାଇ ମନ ରେ ବାଇ ମନ, ତୁ ପୋହଳ ଧର ରେ, ତୁ ପୋହଳ ଧର ତୁ। ପ୍ରାତରୁ ଉଠିଣ ମାଛ କୁମାର, ତୁ ମାଛ କୁମାର, ତୁ ମାଛ କୁମାର ରେ ବାଇ ମନ, ତୁ ପୋହଳ ଧର। ମାୟାକୁ ପ୍ରବଳ ମାଡ଼ ଦରକାର। କୋଉ ମାଡ଼? ଏ ଭଜନ ରୂପକ ମାଡ଼ ଦରକାର ହେଲା। କୀର୍ତ୍ତନ ଆଉ ନର୍ତ୍ତକୀ। ହଁ, କୀର୍ତ୍ତନ ଯେଉଁମାନେ କରନ୍ତି କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ। ଯେଉଁମାନେ କୀର୍ତ୍ତନ ନ କରନ୍ତି ସେମାନେ ନର୍ତ୍ତକୀ ଭଳିଆ ନାଚନ୍ତି। ମୋର ଖାଇଗଲା, ମୋର ନେଇଗଲା, ମୁଁ ମରିଗଲି, ମୋର ସବୁ ଚାଲିଗଲା। ହଁ, ଯେ କୀର୍ତ୍ତନ ନ କରିବ ସେ ନର୍ତ୍ତକୀ, ମାୟା ତାକୁ ନର୍ତ୍ତକୀ କରେଇଦବ। ଯେ କୀର୍ତ୍ତନ କଲା ମାୟା ତା ପାଖରେ ନର୍ତ୍ତକୀ ହେଇ ନାଚିବ। ବୋଲାନ୍ଦେ କବା। କହିଲେ ମାକୁ ମାର, ମାକୁ ପ୍ରବଳ ମାଡ଼ ଦିଅ। ଆଉ କ'ଣ କରିବ ନା ବାପକୁ ତାରିବ। ବାପା କିଏ? ମାୟାଧୀଶ ମାୟାଧର ଭଗବାନ ଶ୍ରୀକୃଷ୍ଣ। କହିଲେ ମାକୁ ମାରିବ, ବାପାକୁ ତାରିବ, ମାୟାଧୀଶ ଭଗବାନ ଶ୍ରୀକୃଷ୍ଣକୁ ଧରିବ ଆଉ ମାୟାକୁ ତ୍ୟାଗ କରିବ। ଆଉ କ'ଣ ଏଇ କଥାରେ ତୁ ହେଳା ନ କର, ତୁରନ୍ତ ମାକୁ ମାଡ଼ ଦେବା ଉଚିତ, ବାପାକୁ ତାରିବା ଦରକାର। ଆଉ କ'ଣ କହୁଛନ୍ତି? ବାପ ଛରେ ବନମାଳେ, ବାପ ଛରେ ବାପ ଛରେ ବନମାଳୀ। ଯଦି ଆମକୁ ପଚରା ହବ, ମା ତମର କେତୋଟି ବାପ? ତାପରେ ମାଡ଼ ଆସିବନି ଆମ ପାଖକୁ ନା। ମା ତ ଗୋଟାଏ ବାପା, ହୁଏତ ଇଏ ମାର ଦିଟା ବାପା, ଇଏ ଗୋଟେ ଜିନ୍ଦା ବାପା ବଇଛି ଆଉ ଗୋଟେ ବାପା ଉପରେ ଅଛି, ହେଲା କି? କିନ୍ତୁ ଭଗବାନ ପରମହଂସ ଦେବ କ'ଣ କହୁଛନ୍ତି? ମା ଛଅରେ ବନମାଳୀ, ମା ଛଅ ଛଅରେ ବନମାଳୀ, ଆଉ ମା ଛଅ ଅଂଶ କାଳିର ବଳି। ଆଉ ଛଅଟା ମା ଛଅକୁ ବାପ ଛଅ ହେଲା ବନମାଳୀ, ମା ଛଅ ହେଲା କାଳିର ବଳି। ଦେଖନ୍ତୁ, ଶରତ ଉତ୍ସବରେ ଆମେମାନେ ସପ୍ତଶତୀ ଚଣ୍ଡୀ ପଢ଼ିଥାଉ। ମାକୁ କ'ଣ ହୁଏ, କ'ଣ ଦିଆ ହୁଏ? ଛଅଟା ବଳି ଦିଆ ହୁଏ। କେହି କେହି ଲୋକ ସାଧନା କଲାବେଳେ ମାଙ୍କୁ ବଳି ଦେଇଥାନ୍ତି। ମା ନିଜେ କହିଛନ୍ତି, ସପ୍ତଶତୀ ଚଣ୍ଡୀରେ ଲେଖା ହେଇଛି, କହିଲେ ପଶୁ ପୁଷ୍ପାର୍ଘ୍ୟ ଧୂପେଇଶ୍ଚ, ପଶୁ ପୁଷ୍ପ ଆଉ ଧୂପ ହେଲା, ଏଗୁଡ଼ିକ ମୋତେ ସବୁ ଅର୍ପଣ କରିବ। ମା ମଧ୍ୟ କହିଛନ୍ତି, ପୁନଶ୍ଚ କ'ଣ କହିଛନ୍ତି ମା? କ'ଣ କହିଲେ? କହିଲେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ହେଲା, କହିଲେ ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମଂ ଶ୍ରିୟମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ଦେଖନ୍ତୁ, ମା ଛଅ କ'ଣ, ମା ଛଅ କ'ଣ ଆଉ ବାପ ଛଅ କ'ଣ? ବାପ ଛଅରେ ହେଲା ବନମାଳୀ, ମା ଛଅରେ ହେଲା କାଳିର ବଳି। ତେଣୁ ମାଙ୍କୁ ବଳି ଦେବା ପାଇଁ କୁହାହେଇଛି। ହେଲା, ଯେଉଁମାନେ ପଞ୍ଚମକାର ସାଧନା କରନ୍ତି, ପାଞ୍ଚଟା ମ ବହୁତ ବିରାଟ ତତ୍ତ୍ୱ। କ'ଣ ସେ ମ ଗୁଡ଼ିକ, କ'ଣ ସେ ପଶୁ, କ'ଣ ସେ ପକ୍ଷୀ, କ'ଣ ସେ ମଦ୍ୟ, କ'ଣ ସବୁ ସେ? ମାଙ୍କୁ ମଦ୍ୟ ଅର୍ପଣ କରାଯାଏ, ମାଙ୍କୁ ମାଛ ବଳି ଦିଆଯାଏ, ମାଙ୍କୁ ପଶୁ ବଳି ଦିଆଯାଏ। ହେଲା, ଏଇସବୁ ବଳି। କିନ୍ତୁ ଭାରତୀୟ ଦର୍ଶନ ଶାସ୍ତ୍ର ଅତୀବ ଗହନ ଅଟେ। ତାର ଗଭୀର ବିଦ୍ୟାକୁ ଯିବା ପାଇଁ ହେଲେ ତାର ସୂକ୍ଷ୍ମ ଅଂଶକୁ ପଢ଼ିବା ପାଇଁ ପଡ଼ିବ। ତାର ସ୍ଥୂଳ ଅଂଶକୁ ପଢ଼ିଲେ ବାୟା ହେଇଯିବ। ଅଛି ପଞ୍ଚମକାର ସାଧନାରେ ସ୍ତ୍ରୀକୁ ଗ୍ରହଣ କରିବ, ମଦ୍ୟପାନ କରିବ, ମାଂସ ବଳି ଦବ, ଏସବୁ କ'ଣ ଇଏ ସାଧନ? ପୁଣି ମହାଦେବ କହିଛନ୍ତି ପାର୍ବତୀକୁ, କହିଲେ ହେ ମହାଦେବୀ, ବ୍ରହ୍ମଚାରୀ ମାନଙ୍କ ବ୍ୟତୀତ ଇଏ ସାଧନାରେ କେହି ତିଷ୍ଠି ପାରିବେ ନାହିଁ। ତାହେଲେ ସେ ମଦ କ'ଣ, ସେ ମାଛ କ'ଣ, ସେ ପଶୁ କ'ଣ ସବୁ? କହିଲେ ମା ଛଅରେ କାଳିର ବଳି, ବାପା ଛଅରେ ବନମାଳୀ। ମା ଛଅ କ'ଣ ହେଲା ଦେଖନ୍ତୁ, ଗଣିଦେବି। କହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟା ବଳି ଦେବା ପାଇଁ ପଡ଼ିବ। ପୁଣି ଶାସ୍ତ୍ରରେ ଉଲ୍ଲେଖ ଅଛି, ରୂପମ ଦେହି, ମତେ ସୁନ୍ଦର ରୂପ ପ୍ରଦାନ କର ହେ ମା। କୋଉ ରୂପ? ପୁରା ଗୋରା ମୁହଁ, ଚୁଟି ସୁନ୍ଦର ନା? କୋଉ ରୂପ? ହେ ମା, ମୋର ଅନ୍ତସ୍ଥ ରୂପକୁ, ମୋ ପ୍ରକୃତ ରୂପ କ'ଣ ଆମେ ପଚାରିନୁ ଆମେ ନିଜକୁ। କୋଉ ରୂପ ନା ସ୍ୱରୂପ, ସ୍ୱରୂପ, ସ୍ୱରୂପ। ଅର୍ଥାତ୍ ଇଏ ଶରୀର ତୋର ରୂପ ନୁହେଁ, ତୋ ରୂପ ହେଲା ସ୍ୱରୂପ, ଅର୍ଥାତ୍ ପରମାତ୍ମାଙ୍କ ରୂପ। କହିଲେ ରୂପାଙ୍ଗ ଦେହି, ମୁଁ ଯାହାକୁ ଭୁଲି ଯାଇଛି, ତତେ ଭୁଲି ଯାଇଛି, ହେ କଲ୍ୟାଣୀ, ହେ ବ୍ରହ୍ମମୟୀ, ହେ ବ୍ରହ୍ମ, ହେ ପ୍ରଭୁ, ହେ ଭଗବାନ, ତାକୁ ଯୋଉ ଅଂଶରେ ତମେ କୁହ। କହିଲେ ତୋ ରୂପଟା ମୋତେ ପ୍ରଦାନ କରେ, ମୁଁ ଯେ ତୋର ସନ୍ତାନ ମୁଁ ଭୁଲି ଯାଇଛି ମୋତେ।
ମୋ ଦେହରେ ସାଙ୍ଗିଆ ସବୁ ଯୋଡ଼ି ଦେଇଛି, ମହାନ୍ତ, କରଣ, ଅମକ ସମକ, ବ୍ରାହ୍ମଣ, ଚଣ୍ଡାଳ ସବୁ ଯୋଡ଼ି ଦେଇକିରି ମୋ ନିଜ ରୂପକୁ ମୁଁ ଭୁଲି ଯାଇଛି। ମୋ ରୂପ ଯେ ତୋ ଦିବ୍ୟମୟୀ କଲ୍ୟାଣମୟୀ ରୂପ ମୋର, ମୁଁ ଭୁଲି ଯାଇଛି। ଗୋରା କଳା ଭିତରେ ମୁଁ ଫସି ଯାଇଛି। ହେ ମା, ମୋତେ ମୋ ନିଜ ରୂପ ଟିକେ ପ୍ରଦାନ କର। ଅର୍ଥାତ ତୁ ଯେପରି ମୁଁ ସେପରି, ତୋ ଭଳି ମୁଁ ହେଇଯାଏ, ମୋତେ ଏତିକି କଲ୍ୟାଣ କରେ ମା। ରୂପମ ଦେହି, ଜୟମ ଦେହି, ହେ ମା, ମୋତେ ସବୁ କ୍ଷେତ୍ରରେ ବିଜୟୀ କରେ। କାହା ଉପରେ? କାମନା, ବାସନା, କ୍ରୋଧ, ଲମ୍ପଟ, ମିଥ୍ୟା, ଚୋରି, ହାରାମି, ଦୁକାୟତ ଯାହା ସବୁ ଅଛି ତା ଉପରୁ ମୋତେ ବିଜୟ ପ୍ରାପ୍ତ କରା। ଜୟଂ ଦେହି କହିଲେ ଯଶୋ ଦେହି, ହେ ମା, ମୋତେ ଅତୁଳ ଯଶ ପ୍ରଦାନ କର। କୋଉ ଯଶ? ନା ପୁଣ୍ୟମୟ କର୍ମ ସବୁ କରି ମୋ ଭିତରେ ଆନନ୍ଦ ଯଶକୁ ମୁଁ ଉପଲବ୍ଧି କରେ। ଆଉ କ'ଣ ନା ଦିଶୋ ଜହି, ମୋ ଭିତରୁ ଅନ୍ୟକ ପ୍ରତି ବିଦ୍ୱେଷ, ଅନ୍ୟ ପ୍ରତି ଘୃଣା, ଅପମାନ, ଏସବୁ ମୋ ଭିତରୁ ଜୟ କରିଦିଏ ମା। ଏସବୁ ବି ମୋ ଭିତରୁ ହଟେଇ ଦେ। କାହା ପ୍ରତି ମୋର ଦ୍ୱେଷ ନ ଆସୁ, କାହା ପ୍ରତି ମୋର ଘୃଣା ନ ଆସୁ, କାହାକୁ ମୁଁ ଖରାପ ନ ଭାବେ। ହଁ, ମୋତେ ଏତିକି କୃପା କରିବୁ, ମୁଁ ସମସ୍ତଙ୍କୁ ଭଲ ଭାବେ ମା, ତୋ ସ୍ୱରୂପ ଭାବେ। ଭାବିଲେ କ'ଣ ହବ ନା ବିକୃତ ପ୍ରକୃତି ମୋ ଭିତରେ ଆଉ ପ୍ରବେଶ କରିପାରିବ ନାହିଁ। ପୂର୍ବରୁ ସେ ଗପ ମାଧ୍ୟମରେ କହିଥିଲି, ସମସ୍ତେ ମିଶିକିରି ମଣିଷକୁ କହିଲେ ରେ ମଣିଷ, ସମୁଦ୍ର, ଚନ୍ଦ୍ରମା ଆଉ ଗୋଲାପ ଦୀପ, ତାଙ୍କ ଭିତରେ ଥିବା ଖରାପ ଜିନିଷ ଗୁଡ଼ିକୁ ଯେତେବେଳେ ମଣିଷ ଦେଖିଲା, ରେ ମଣିଷ, ଗୋଲାପ ରହିଲେ କଣ୍ଟା ରହିବ, ଦୀପ ରହିଲେ ଦୀପର ତଳ ଅନ୍ଧାର ରହିବ, ଚନ୍ଦ୍ରମା ରହିଲେ କଳଙ୍କ ରହିବ, ସମୁଦ୍ର ରହିଲେ ସମୁଦ୍ର ଜଳ ଲୁଣି ଅଂଶ ହିଁ ରହିବ। କିନ୍ତୁ ରେ ବାବୁ, ଯଦି ଆନନ୍ଦ ହବାର ଅଛି, ବିକୃତକୁ ନ ଦେଖି ସୁକୃତକୁ ଦେଖେ ବୋଲାନ୍ ଦେଖବା, ଫଳରେ ଆନନ୍ଦରେ ରହିବୁ। ଯଦି ବିକୃତକୁ ଛାଡ଼ି, ସୁକୃତକୁ ଛାଡ଼ି ଯଦି ଅନ୍ୟର ବିକୃତି ଗୁଡ଼ିକୁ ଦେଖୁ, ତାହେଲେ ନିଜେ କୋଉଦିନ ବିକୃତ ହେଇଯାଇଥିବୁ, ତୋତେ ହିଁ ଜଣା ପଡ଼ିବ ନାହିଁ। ବୋଲାନ୍ ଦେଖବା। କହିଲେ ବାପ ଛରେ ବନମାଳୀ, ମା ଛଅ ଅଂଶ କାଳିର ବଳି। ଯଦି କାଳୀ ମାକୁ ବଳି ଚଢ଼େଇବା ପାଇଁ ଚାହୁଁଛୁ, ଏ ମା ଛଅଟି ରିପୁକୁ ବଳି ଚଢ଼େଇ ଦିଏ। ବାପ ଛଅ ଅଂଶ ଧରିଲେ ବନମାଳୀକି ପାଇବୁ, ମା ଛଅ ଅଂଶ ଧରିଲେ କାଳିର ବଳି କଟରା ଖାଇବୁ ହଣା। ହେଲା ବାପ ଛଅ ଅଂଶ କ'ଣ? ଯଦି ମା ଛଅ ଅଂଶରେ ପ୍ରଥମ ଆସିଲା କାମ, ବାପ ଛଅ ଅଂଶରେ ପ୍ରଥମ ଅର୍ଥ ଆସିବ ନିଷ୍କାମ। ଦେଖନ୍ତୁ ଅଭିରାମ ପରମହଂସ କେତେ ଚତୁରତାର ସହିତ ଆମକୁ ବୁଝେଇ ଦେଇଛନ୍ତି। ଦେଖନ୍ତୁ, ବାପ ଛଅ ଅଂଶ, ଯଦି ମା ଛଅ ଅଂଶର ଏକ ନମ୍ବର ଆସିଲା କାମ, ବାପ ଛଅ ଅଂଶରେ ଆସିଲା ଏକ ନମ୍ବରରେ ନିଷ୍କାମ। ମା ଛଅ ଅଂଶରେ ଆସିଲା ଦ୍ୱିତୀୟ ହେଲା କ୍ରୋଧ, ବାପ ଛଅ ଅଂଶର ଦ୍ୱିତୀୟ ଅର୍ଥ ହେଲା ଅକ୍ରୋଧ। ହେଲା କାମ, କ୍ରୋଧ, ଲୋଭ ଆସିଲା କୋଉଠି? ମା ଛଅ ଅଂଶରେ ଲୋଭର ବିପରୀତ ଶବ୍ଦ ଆସିଲା ନିର୍ଲୋଭ। ମୋହ ଆସିଲା, ମୋହ ଆସିଲା ମା ଛଅ ଅଂଶରେ, ବାପ ଛଅ ଅଂଶରେ ଆସିଲା ନିର୍ମୋହ ବା ମୋହମୁକ୍ତ। ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ। ଯେତେବେଳେ ଆସିଲା ମଦ ଅଂଶ, ବାପ ଛଅ ଅଂଶରେ ଆସିଲା ମଦମୁକ୍ତ। ହେଲା ଆଉ ମାଶ୍ଚର୍ଯ୍ୟ ହେଲେ, ହଁ, ଇଏ ଯଦି ମାଶ୍ଚର୍ଯ୍ୟ ଆସିଲା ମା ଛଅ ଅଂଶରେ, ଇଏ ମାଶ୍ଚର୍ଯ୍ୟ ମୁକ୍ତତା ଆସିଲା ବାପ ଛଅ ଅଂଶରେ। ହେଲା ଯୋଉ ଛଅ ଅଂଶ ଧରିଲେ ତୁ କାଳିର କଟୋରୀରେ ପଡ଼ିବୁ, ଅର୍ଥାତ ମାୟା କବଳରେ ପଡ଼ି ଦହଗଞ୍ଜ ହେଇ ମରିବୁ। ତାକୁ ତ୍ୟାଗ କଲେ ବାପ ଛଅ ଅଂଶରେ ବନମାଳୀଙ୍କି ପ୍ରାପ୍ତ ହବ। ଏ ହେଉଛି ତତ୍ତ୍ୱ ନା ନାଇଁ? କହିଲେ ବାପ ଛରେ ବନମାଳୀ, ମାଛ ଅଂଶ କାଳିର ବଳି, ସେ କାଳିର ବଳି, ସେ କାଳିର ବଳି ରେ ରେ ବାଇ ମନରେ ତୁ ପୋହଳ ଧର, ତୁ ପୋହଳ। ଆଉ ପ୍ରାତରୁ ଉଠିଣ ମାଛ କୁମାର, ତୁ ମାଛ କୁମାର, ତୁ ମାଛ କୁମାର ରେ ଭାଇ ମନ, ତୁ ପୋଳ ଧର, ତୁ ପୋଳ ନା ନାଇଁ? ଆଉ କ'ଣ କହିଲା ଅଭିରାମ ପରମହଂସ? କହିଲେ, ଜାଲ ଧରି ମାଛ ମାରି ଯେ ଜାଣଇ, ଜାଲ ଧରି ମାଛ ତାର କି କରିବ ଭାନୁ କୁମାର, ତାର କି କରିବ ଅଭିରାମ କହଇ, ଅଭିରାମ ବାଇ କହଇ, ମାଛ ନୋହିଲେ ନ ଚଳାଇ, ମାଛ ନୋହିଲେ। ମାଛ ମରାକୁ ମୋ କୋଟି ନମସ୍କାର, ମାଛ ମରା ତାର ସଙ୍ଗେ ସଙ୍ଗୀ ଚଞ୍ଚଳ କର ରେ ଭାଇ ମନ ତୁ ପୋଳ ଧର, ତୁ ପୋଳ ଧର, ତୁ ପୋଳ ଧର। ବୋଲାନ୍ଦେ କବା। ଅଭିରାମ ଭାଇ କ'ଣ କହିଲେ? କହିଲେ, ଜାଲ ଧରି ମାଛ ମାରି ଯେ ଜାଣଇ, ତାର କି କରିବ ଭାନୁ କୁମର। ଯେ ଜାଲ ଧରି ମାଛକୁ ମାରିପାରିଲା, ଭାନୁ କୁମର କିଏ? ଯମ। ଯମ ହେଲା। ଆଉ ଯୋଉ ଅର୍ଥରେ ଯାଉଟା ଗ୍ରହଣ କରାଯିବ ନା। ଆଉ ଯମ, ଆଉ କିଏ? ଶନୀଶ୍ୱର ଆଉ ଯମୁନା, ମାନେ ଏ ତିନି ଜଣ ହେଉଛନ୍ତି କାହାର ପୁଅ? ସୂର୍ଯ୍ୟଙ୍କର। ଭାନୁକୁମାର ଯମ, ଯିଏ ଭଲକିରି ଜାଲ ପକେଇକିରି ମାଛକୁ ଧରିଦେଲା। ହେଲା। କୈବର୍ତ୍ତ ପ୍ରସଙ୍ଗରେ କୈବର୍ତ୍ତ କହୁଛି, ମୁଁ ବି ଜାଲୁଆ, ତମେ ବି ଜାଲୁଆ। କହିଲେ, ତ କ'ଣ ଜାଲୁଆରେ? ମୁଁ ତ ଇଏ ତ ଲକ୍ଷ୍ମଣ ରାଗିଗଲେଣି। କହିଲେ, ଇଏ ହେଉଛି ରାଜା ଦଶରଥର ପୁଅ, ତୁ ଗୋଟେ ଛାର ଜାଲୁଆ କେଉଟଟା, ତୁ ତାକୁ ଜାଲୁଆ କହିସାରିଲୁ। କହିଲା, ଇଏ ବଡ଼ ଜାଲୁଆ, ଇଏ ବଡ଼ ଜାଲୁଆ, ବଡ଼ ପାଟି କହୁଛି, ଇଏ ବଡ଼ ଜାଲୁଆ। ହେଲା, କେମିତି ଜାଲୁଆ ହେଲା? କହିଲା, ଆରେ ନଈରେ ମୁଁ ଜାଲ ପକେଇ ଛୋଟିଆ କେରେଣ୍ଡି, ହଁ, କେରେଣ୍ଡି ମେରେଣ୍ଡି ମାଛ ସବୁ ଧରୁଛି। ଇଏ କିନ୍ତୁ ଯୋଉ ଜାଲଟା ବିଛେଇଛି ଏ ଜଗତରେ ନା, ଏ ଡାଇନୋସର, ହାତୀ ଫାତି ସମସ୍ତେ ତା ଭିତରେ ପଡ଼ିକି ମରିଯାଉଛନ୍ତି। ତା ଜାଲରୁ ନିଷ୍କୃତି କେହି ପାଇବନି। ମୋ ଜାଲରୁ ବରଂ ମାଛ ବେଳେବେଳେ ଛିଣ୍ଡେଇକିରି ପଳେଇ ଯାଉଛନ୍ତି। କିନ୍ତୁ ଏ ସଂସାରରେ ଏତେ ବଡ଼ ଜାଲ ବିଛେଇଛି ଏ ଜାଲୁଆ, ତା ଜାଲରୁ କେହି ବର୍ତ୍ତି ପାରୁନାହାନ୍ତି। କହିଲେ, ରାବଣ ଭଳିଆ ଗୋଟେ ବଡ଼ ମାଛ ଥରେ ପଡ଼ିଥିଲା ତା ଜାଲରେ, ପଡ଼ିଥିଲା ଯେ ଏମିତି ତା ଗାଲି ଫସି ଯାଇଥିଲା ତା ଜାଲରେ ଯେ ଯେତେ ଚେଷ୍ଟା କଲା ଆଉ ବାହାରି ପାରିଲାନି, ମରିଗଲା ସେ। ଆଉ କଂସ ଭଳିଆ ଗୋଟେ ବଡ଼ ମାଛକୁ ଧରିଥିଲା ମଧ୍ୟ। ଇଏ କେତେ କେତେ ବଡ଼ ମାଛକୁ ଧରି ତଣ୍ଟିକି ଚିପିକିରି ନେଇ ଚାଲି ଯାଇଛି ଯେ ପତ୍ତା ହିଁ ନାହିଁ, କୋଉ ମାଛ ବଞ୍ଚି ପାରିନାହିଁ। କହିଲା, ତୁ ବି ସେଇ ଜାଲୁଆ, ସେ ମାଛୁଆ, ମତେ ଟିକେ ସେଇ ଜାଲ ପକେଇବା ଟିକେ ଶିଖି। ତୁ ସିନା ଜାଲ ପକେଇ କୋଟି କୋଟି ପ୍ରାଣୀଙ୍କ ଜୀବନକୁ ନେଇଯାଉଛୁ, ତୋ ପାଖକୁ ଆକର୍ଷଣ କରି ମତେ ଟିକେ ଜାଲ ପକା ଶିଖା, ଯେମିତି ମୁଁ ସେଇ ଜାଲ ପକେଇ ତତେ ମୋ ପାଖକୁ ନେଇ ଆସିବି। ବୋଲାନ୍ଦେ କବାର। ସଂସାରର ସୁନ୍ଦର, ଈଶ୍ୱରୀୟ ସଂସାରର ସୁନ୍ଦରତାଟାକୁ ଉପଭୋଗ କରି କୁତ୍ସିତଟାକୁ ତ୍ୟାଗ କରିବା ପାଇଁ ଶାସ୍ତ୍ର ବାରମ୍ବାର ଆମକୁ ନିର୍ଦ୍ଦେଶ ଦେଲେ। ବୋଲାନ୍ଦେ କବାର। ତେଣୁ ଆମର ପୃଥୁ ମହାରାଜ ଭଗବାନଙ୍କୁ ମାଗିଲେ, କହିଲେ, ପ୍ରଭୁ ମତେ କ'ଣ ଦିଅ? କହିଲେ, ଅୟୁତେ କାନ ଦିଅ, ଅୟୁତେ କାନ, ଅୟୁତେ କାନ, ଅୟୁତେ କାନ ଦିଅ ମତେ। ଗୋଟିଏ କାନରେ ହବନି, ଗୋଟିଏ କାନରେ ହବନି। କହିଲେ, ଯେତେ ଶୁଣିଲେ ଭାଗବତ ଆହା ଦୋଷ ନହିଲା ମୋର ଚିତ୍ତ, ଗୋବିନ୍ଦ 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 ପାଦୁ ଗଣୁଛି।
ତୋ କଥା ଶୁଣିଲେ ଅନ୍ତରରେ ତୋଷ ଲାଗୁନି, ଆହୁରି ଶୁଣିବାକୁ, ଆହୁରି ଶୁଣିବାକୁ, ଆହୁରି ଶୁଣିବାକୁ ଇଚ୍ଛା ହଉଛି। ଯୋଉଦିନ ତୁ ସନ୍ତୁଷ୍ଟ ହେଇଯିବୁ ହରି କଥା ଶୁଣିବାରେ, ସେଇଦିନ ତୋର ଦୁର୍ଭାଗ୍ୟ ଉଦୟ ହେଲା ଜାଣିବୁ ଭକ୍ତ। ହରି କଥା ଡେଲି ଶୁଣୁଥା, ଦୈନନ୍ଦିନ ପ୍ରତି ମୁହୂର୍ତ୍ତରେ ଆହୁରି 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 ଶୁଣିଥା। ଯେତେ ଦେଖୁଥିଲେ ତୁମ ରୂପ ଛବି, ମନେ ହୁଏ ପୁଣି ଦେଖିବା ପାଇଁ। ଯେତେ ଶୁଣୁଥିଲେ ଗୀତା ଭାଗବତ, ମନ ହୁଏ ଆଉ ଥରେ ଶୁଣିବା ପାଇଁ। ଯେତେ ଦେଖୁଥିଲେ ତୁମ ରୂପ ଛବି, ମନେ ହୁଏ ପୁଣି ଦେଖିବା ପାଇଁ। ମନେ ହୁଏ ପୁଣି। ଯେତେ ଶୁଣୁଥିଲେ ଗୀତା ଭାଗବତ, ଯେତେ ଶୁଣୁଥିଲେ ଗୀତା ଭାଗବତ, ଆଉ ଥରେ ମନ ହୁଏ ଶୁଣିବା ପାଇଁ। ଆଉ ଥରେ ମନ ହୁଏ। ମରମ ମଝିରେ, ମରମ ମଝିରେ, ମୋ ହୃଦ କନ୍ଦରେ, ମରମ ମଝିରେ, ମୋ ହୃଦ କନ୍ଦରେ, ତୁମ ଛବି ଆଉ ଥରେ, ତୁମ ଛବି ଆଉ ଥରେ ଆଙ୍କିବା ପାଇଁ। ମନ ହୁଏ ପୁଣି ଶୁଣିବା ପାଇଁ। ମନ ହୁଏ ପୁଣି। ଯେତେ ପାଉଥିଲେ ତୋ ମହାପ୍ରସାଦ, ଯେତେ ପାଉ, ମନ ହୁଏ ଆଉ ଥରେ, ମନ ହୁଏ ଆଉ ଥରେ ପାଇବା ପାଇଁ। ମନ ହୁଏ ଆଉ ଥରେ ପାଇବା ପାଇଁ। ମନ ହୁଏ। ଓ ମରମ ମଝିରେ ତୁମ ରୂପ ଛବି, ମରମ ମଝି ଆଉ ଥରେ ପ୍ରଭୁ, ଆଉ ଥରେ ପ୍ରଭୁ ଆଙ୍କିବା ପାଇଁ। ମନ ହୁଏ ଆଉ ଥରେ ଦେଖିବା ପାଇଁ। ମନ ହୁଏ। ଯେତେ ଗଢୁଥିଲେ ତୋ ବଡ଼ ଦାଣ୍ଡରେ, ଯେତେ ଗଢୁ, ଓ ଯେତେ ଗଢୁଥିଲେ ତୋ ମନ ହୁଏ ଆଉ ଥରେ ଦେଖିବା ପାଇଁ ରେ, ମନ ହୁଏ ଯେତେ ଦେଖୁଥିଲେ ତୋ କଳା ଶ୍ରୀମୁଖ, ଯେତେ ଦେଖୁ ଜଗାରେ ଏ ମୋ ଜଗାରେ, ମୋ ଜଗାରେ, ମୋ ଜଗାରେ, ଯେତେ ଦେଖୁଥିଲେ ତୋ କଳା ଶ୍ରୀମୁଖ, ଯେତେ ଦେଖୁ ମନ ହୁଏ ଆଉ ଥରେ ଦେଖିବା ପାଇଁ, ମନ ହୁଏ ଆଉ ଥରେ ଦେଖିବା ପାଇଁ ରେ। ବିକା ଝୁଲି ଧରି ତୋ ବଡ଼ ଦାଣ୍ଡରେ, ବିକା ଆହା ବିକା ଝୁଲି ଧରି ତୋ ବଡ଼ ଦାଣ୍ଡରେ, ତୋ କରୁଣା ଟିକେ, ତୋ କରୁଣା ଟିକେ ମାଗିବା ପାଇଁ, ତୋ କରୁଣା ଟିକେ ମନ ହୁଏ ଆଉ ଥରେ ଦେଖିବା ପାଇଁ ରେ, ମନ ହୁଏ। ବୋଲାନ୍ଦେ କବା। ହଁ, ଯେତେ ତତେ ଦେଖିଲେ, ଯେତେ ତୋ କଥା ଶୁଣିଲେ ବି ପରିତୃପ୍ତ ଲାଗେନି। ସକାଳରେ ତୋ କୀର୍ତ୍ତନ, ସନ୍ଧ୍ୟାରେ ତୋ କୀର୍ତ୍ତନ, ଜୀବନକୁ କୀର୍ତ୍ତନମୟ କରିଦେଇଛୁ ରେ ଜଗା। ଆଉ କ'ଣ ଦରକାର ଅଛି? ମାଗୁଛି ପୃଥୁ, ଦେଇପାରିବ ତୁମେ ପ୍ରଭୁ? ବଡ଼ ଦାନୀ ବୋଲଉଛ ଏ ସଂସାରରେ, ସମସ୍ତେ କହୁଛନ୍ତି ଆପଣ ମହାଦାନୀ ମହାଦାନୀ ବୋଲି ବାନା ଉଡୁଛି। ହେଲେ କ'ଣ ଏମିତି ତୋର ଦରକାର ବାବା ପୃଥୁ, ମୁଁ ଦେଇପାରିବିନି? ଯଦି ଦବ ମୋତେ ଅୟୁତଟା କାନ ଦିଅ, ଅୟୁତ କାନର ଶକ୍ତି ମୋ ଭିତରେ ଭରି ଦିଅ। ମୁଁ ସତସଙ୍ଗ ପ୍ରତ୍ୟେକ ମୁହୂର୍ତ୍ତରେ ମୋ କାନରେ ତମ ନାଁ ଟିକେ ବାଜୁ, ହେଲା ନା ନାଇଁ? ତେଣୁ ପୃଥୁ ମାଗିଲା, ଅୟୁତେ ହେ କାନ ଦିଅ ବାଞ୍ଛା, ସେ ଯଶ ଶ୍ରବଣେ ମୋ ଇଚ୍ଛା। ହେଲା, ତୋର ଯଶ କୀର୍ତ୍ତି, ତୋ ଗୁଣ, ତୋ ଲୀଳା ସବୁ କିଛି ଶୁଣିବା ପାଇଁ ମୋ କାନରେ ଶକ୍ତି ଭରିଦିଏ ପ୍ରଭୁ। ଅୟୁତଟା କାନର ଯେତିକି ଶକ୍ତି, ମୋ କାନରେ ସେତିକି ଶକ୍ତି ଭରି ଦିଅ। ତାପରେ ଭଗବାନ କ'ଣ କହୁଛନ୍ତି? କହିଲେ, ଏ ଦୁଇ କର୍ଣ୍ଣ ଶୁଣି ମୋର ସନ୍ତୋଷ ନୋହେ ଚକ୍ରଧର ଗୋବିନ୍ଦ ଗୋବିନ୍ଦ। ଏ ଦୁଇ କର୍ଣ୍ଣ ଶୁଣି ମୋର ସନ୍ତୋଷ ନୋହେ ଚକ୍ରଧର ଗୋବିନ୍ଦ। କହିଲେ, ରେ ଗୋବିନ୍ଦ, ଏ ଦିଟା କାନ ଶୁଣି ଶୁଣି ସନ୍ତୋଷ ହଉନି, ହୃଦୟ ମାନୁନି, ପ୍ରାଣ ମାନୁନି, ସବୁବେଳେ ଆହୁରି ଶୁଣିବାକୁ ମତେ ଦେ। କାହିଁକି ଭଗବାନ ଶ୍ରବଣ ଭକ୍ତିକୁ ଶ୍ରେଷ୍ଠ କହିଲେ? କହିଥିଲେ କାହାକୁ? ଶବରୀକି। ହଁ, ପ୍ରଥମ ଭଗତି ସଜ୍ଜନ କର ସଙ୍ଗା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। କହିଲେ ପ୍ରଥମେ ସାଧୁ ସାଧୁ ଲୋକ ଦେଖି ତାଙ୍କ ପାଖରେ ଟିକେ ବସେ, ତାପରେ କ'ଣ ହବ ନା ମୋ କଥା ତତେ ଶୁଣିବା ପାଇଁ ମିଳିବ। ମୋ କଥା ଶୁଣିଲେ କ'ଣ ହବ? ଖବର ତୋ କଥା ଶୁଣିଲେ କ'ଣ ହବ କହିଲୁ? ହେଲେ ମୋ କଥା ଶୁଣିଲେ ଜୀବନର ସବୁ ବ୍ୟଥା ହରଣ ହେଇଯିବ। ବୋଲାନ୍ ଦେଖବା, ଜୀବନର ସବୁ ବ୍ୟଥା ହରଣ ହେଇଯିବ ମୋ କଥା ଶୁଣିଲେ। ଆଉ ସଂସାରିକ କଥା ଶୁଣିଲେ ବାରମ୍ବାର ଯନ୍ତ୍ରଣା ମାଡ଼ି ଆସିବ, ପାଗଳ କରିଦେବ, ପାଗଳ ହେଇଯିବ, ପାଗଳ ପାଗଳ। ସଂସାରର କଥା ସବୁ କଥା ଯଦି ଶୁଣିବ, ଭଗବାନ ପରା ପାଗଳ ହେବେନି ବୋଲି ଚୁପ୍ ତାର କିଛି କହୁନାହାନ୍ତି, ଉତ୍ତର ଦଉନାହାନ୍ତି। ଭଗବାନଙ୍କୁ ଜଣେ ଯାଇ ଭକ୍ତ ପଚାରିଲା, କହିଲା ପ୍ରଭୁ ଆପଣଙ୍କୁ ଏତେ ଶୋଧୁଛନ୍ତି ଲୋକ, ଏତେ ଗାଳି ଦଉଛନ୍ତି, ଏତେ ମୁଣ୍ଡିଆ ମାରୁଛନ୍ତି, ଏତେ ଆରାଧନା କରୁଛନ୍ତି, ଆପଣ ତ ପଦୁଟିଏ କାହାକୁ କିଛି କହୁନାହାନ୍ତି। ଯଦି ପଦୁଟିଏ କହିବି ଦୁର୍ଗତି ମୋର କାଲିଠାରୁ ଆରମ୍ଭ ହେଇଛି, କାଲିଠାରୁ ସକାଳୁ ଦୁର୍ଗତି ଆରମ୍ଭ ହବ। କହିବେ ତୁ ସବୁ କଥା କହ, ଯାହାର ପେଟ କାମୁଡ଼ିଲା କୋଉ ଔଷଧ ଖାଇବି ପ୍ରଭୁ, କୋଉ ଔଷଧ, କୋଉ ଔଷଧ? ଯଦି କାହାର ମୁଣ୍ଡ ବିନ୍ଧିଲା, ପ୍ରଭୁ କାହିଁକି ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା କାରଣ? ହଁ ପ୍ରଭୁ ମୋ ଟଙ୍କା କେମିତି 10 ଟଙ୍କାରୁ 20 ଟଙ୍କା ହବ? ତଥାପି ନ ଶୁଣି ନ ଉତ୍ତର ଦେଇକିରି ବି ଲୋକ ମାଗୁଛନ୍ତି। ଆଉ ଯଦି ଉତ୍ତର ଥରେ ଦେଇଦେବି ମୋ ଅବସ୍ଥାକୁ ଏମାନେ ଦିଅଣ୍ଡା ଦିକଡ଼ା କରିଦେବେ। ସେଇପାଇଁ କାହାରିକି କିଛି ମୁଁ ନ କହି ନୀରବ ରହୁଛି। କହିଲେ କାହିଁକି ନୀରବ ରହୁଛି ଜାଣିଛ ନା? ଯୋଉଦିନ ମୁଁ ପାଟି ଖୋଲିବି ସେଦିନ ସର୍ବନାଶ ମୋର ହେଇଯିବ, ତାର ଯାହା ହଉଛି ହଉଛି। କାହିଁକି ଜାଣିଛନ୍ତି ନା? ବେଳେବେଳେ ଏ ମଣିଷମାନେ ଧର୍ମ ନ କରି ମଧ୍ୟ ଧାର୍ମିକ ଭଳି ଦେଖେଇ ହୁଅନ୍ତି। ଆରେ ମୁଁ କହୁନି, ମହାଭାରତ ଯୁଗରେ କୁହା ହେଇଥିଲା, ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧରେ ଯେତେବେଳେ ସଭା ବସିଛି, ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତ ଅଛନ୍ତି, ମହାନ ମହାନ ସାଧୁ ସନ୍ଥ ମହାତ୍ମା ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଉପସ୍ଥିତ ଥିଲାବେଳେ ଉଦ୍ଘୋଷଣା କରିଲେ ଯୁଧିଷ୍ଠିର ମହାରାଜ, କହିଲେ ଏ ଯୋଉ ଯଜ୍ଞ ସରିଲା ନା, ଏ ରାଜସୂୟ ଯଜ୍ଞ, ଏ ମହାନ ଯଜ୍ଞ, ଏ ତିନି କାଳରେ କେହି କରିପାରିନା। ହରେ ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି, ଯୁଧିଷ୍ଠିର ଘୋଷଣା କରୁଛନ୍ତି ଏଇଭଳିଆ ଯଜ୍ଞ କେହି କରିପାରି ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ନେଉଳ ଥିଲା, କୋଉଠୁ ଆସିଗଲା ସଭା ଆଗରେ, କହିଲା ନାଇଁ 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 ଯୁଧିଷ୍ଠିର, ଇଏ ଯଜ୍ଞ ତୁମର ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ଇଏ ଯଜ୍ଞ ତୁମର ପୁଣ୍ୟମୟ ନୁହେଁ, ଇଏ ଯଜ୍ଞ ତୁମର ସମ୍ପୂର୍ଣ୍ଣ ପରିପୂର୍ଣ୍ଣତମ ନୁହେଁ। ଯୁଧିଷ୍ଠିର ଅବାକ ହେଇ ଅନେଇଛନ୍ତି କାହାକୁ? ନେଉଳକୁ। କହିଲା ଆରେ ଇତର ପ୍ରାଣୀଟିଏ ଦୌଡ଼ିଗଲା, ହାତ ଦେଖେଇ ଯୁଧିଷ୍ଠିର ତାକୁ କହିବାକୁ ଦିଅ, ସମସ୍ତଙ୍କର କହିବାର ଅଧିକାର ଅଛି। ପଚାରିବା କାହିଁକି ସେ ମନା କରୁଛି ଏ ଯଜ୍ଞ ପରିପୂର୍ଣ୍ଣତମ ନୁହେଁ, କାହିଁକି ଆତରେ ଭଗବାନ ସନ୍ତୁଷ୍ଟ ହେଇନାହାନ୍ତି, କ'ଣ ପାଇଁ ଏ ଯଜ୍ଞ ପରିପୂର୍ଣ୍ଣ ହେଇପାରିଲାନି? ନେଉଳ ତମେ ଉତ୍ତର ଦିଅ। ନେଉଳ ଆସିକିରି ହାତ ଯୋଡ଼ି ସଭା ମଧ୍ୟରେ ଠିଆ ହେଇ ହାତ ଯୋଡ଼ି କହୁଛି, ମହାରାଜ ଭଗବାନ ତ ବସିଛନ୍ତି, ସାଧୁ ସନ୍ଥ ମହାତ୍ମା ବିରାଟ ବିରାଟ ବିଦ୍ୱାନ ମଣ୍ଡଳୀ ସମସ୍ତେ ବସିଛନ୍ତି, ଗୋଟିଏ ଛୋଟ ଜୀବ ନେଉଳ ମୁଁ ମୋ ଅନ୍ତରର ବ୍ୟଥା କହିବା ପାଇଁ ଆସିଛି। କ'ଣ ତ ଅନ୍ତରର ବ୍ୟଥା? ନା ଅନ୍ତରର ବ୍ୟଥା ଏଇଆ, ଅଧା ଶରୀର ମୋର ଦିବ୍ୟତର ସ୍ୱର୍ଣ୍ଣମୟ ହେଇଯାଇଛି, ଆଉ ଅଧା ଶରୀର ମୋର ପାପଯୁକ୍ତ ଅଛି, ଚର୍ମମୟ ଅଛି। ମୁଁ ଭାବିଥିଲି ମହାରାଜ ଯୁଧିଷ୍ଠିର ଯେମିତି କହୁଛନ୍ତି ଯେ କି ଯଜ୍ଞ କଥା, ମୁଁ ଭାବିଥିଲି ଏତେ ବଡ଼ ପୁଣ୍ୟବାଦୀ ସତ୍ୟବାଦୀ ମହାତ୍ମା ସମ୍ପନ୍ନ ରାଜାଟା ଯଜ୍ଞ କରିଛି ମାନେ ପୁଣ୍ୟ ହେଇଥିବ। ମୁଁ ସେଇ ପାଇଁ ଆସି ଏ ଯଜ୍ଞ ପାଣିରେ ଗଡ଼ିଲି। ଅଧା ଶରୀର ମୋର ଆଗରୁ ସୁନା ହେଇଯାଇଥିଲା, କିନ୍ତୁ ମୋ ଶରୀର ସୁନା ତ ହେଲାନି ହେଲାନି, କିନ୍ତୁ ମୋତେ ବହୁତ ପସ୍ତେଇବା ପାଇଁ ପଡ଼ୁଛି। ମୁଁ ଜାଣିଲି, ପରୀକ୍ଷା ନିରୀକ୍ଷା କରିସାରିବା ପରେ ମୁଁ ଭଲ ଭାବରେ ଅନ୍ତରରୁ ଜାଣିଲି ଯେ କି ଏ ଯଜ୍ଞ ପରିପୂର୍ଣ୍ଣତମ ହେଇନି, ଭଗବାନ ଈଶ୍ୱରଙ୍କର ସମର୍ପିତ ହେଇନି ଭଗବାନଙ୍କ ଠାରେ, ତେଣୁ ଏହା ଅପୂର୍ଣ୍ଣ ରହିଯାଇଛି। ଶାସ୍ତ୍ରରେ ଶ୍ଲୋକଟିଏ ଅଛି, କହିଲେ ନ୍ୟୁନଂ ସମ୍ପୂର୍ଣ୍ଣତାମ ଜାତି ସଦ୍ୟୋ ବନ୍ଦେ ତମଚ୍ୟୁତମ୍ ଯନ୍ନୂନಂ ଯଚାତିରିକ୍ତಂ ଯଦନ୍ୟଥା ବା କୃତಂ ତତ୍ସର୍ବಂ ଭଗବାନ ବାସୁଦେବସ୍ୟ ଅର୍ପଣମସ୍ତୁ। ଇଏ ଭଗବାନଙ୍କ ଅର୍ପିତ ହେଇନି ଏ ଯଜ୍ଞ, ତେଣୁ ଏହା ଅପୂର୍ଣ୍ଣ ହେଇଯାଇଛି। ମୁଁ ହେଉଛି ତାର ପ୍ରକୃଷ୍ଟ ଉଦାହରଣ। ମୁଁ କହୁଛି କାହା ଉଦାହରଣ? କିଏ ନା ଉଦାହରଣ ମୁଁ ନିଜେ। ଉଦାହରଣ ହେଉଛି ମୁଁ ନିଜେ। ଯେଉଁ କର୍ମ ଈଶ୍ୱରର ସମର୍ପିତ ହୁଏନି, ସେ କର୍ମ ପରିପୂର୍ଣ୍ଣ ହେଇପାରେନି। ଭଜନ ବି ତମର ସେଇଆ, ଯେଉଁ ଭଜନ ଭଗବାନଙ୍କ ଉଦ୍ଦେଶ୍ୟରେ ହୁଏନି, ଭଗବାନଙ୍କୁ ଖୁସି କରିବା ପାଇଁ ହୁଏନି, ଲୋକଙ୍କୁ ଖୁସି କରିବା ପାଇଁ ହୁଏ, ସେ ଭଜନ କେବେ ପରିପୂର୍ଣ୍ଣ ହେଇପାରିବ ନାହିଁ। ଯେଉଁ ସତ୍କର୍ମ ଈଶ୍ୱରଙ୍କୁ ଅର୍ପଣ ନ ହେଇପାରେ, ତା ଭିତରେ ଅହମିକା ଥାଏ, କପଟତା ଥାଏ, ସେ କର୍ମ ମଧ୍ୟ ଈଶ୍ୱରଙ୍କୁ ସମର୍ପିତ ହେଇପାରିବ ନଥାଏ। ହେଇପାରିବ? ତେଣୁ କେମିତି କ'ଣ ହବ? ନେଉଳ କହୁଛି, ନେଉଳକୁ ପଚାରିଛନ୍ତି ଯୁଧିଷ୍ଠିର। ଶ୍ରୀକୃଷ୍ଣ ମଧ୍ୟ ଦରୋଟି ହସ ଟିକେ ମୁହଁରେ ଫୁଟେଇ ଯୁଧିଷ୍ଠିର ଆଡ଼କୁ ଅନେଇଛନ୍ତି। ଆରେ ପଞ୍ଚୁ ପାଣ୍ଡବ, ତମେ ମାନେ ଭଲ ଯଜ୍ଞ କରିଛ ବୋଲି ଡେଙ୍ଗୁରା ବାଡ଼େଇଲ। ଦେଖ ନେଉଳ କ'ଣ କହୁଛି। ନେଉଳ ବତାଅ, ନେଉଳ ଶ୍ରୀକୃଷ୍ଣ କହୁଛନ୍ତି, ବତାଅ ବତ୍ସ, କ'ଣ ପାଇଁ ୟାଙ୍କ ଯଜ୍ଞ ପୂର୍ଣ୍ଣ ହେଇପାରିଲାନି? ଆରେ ଏତେ ଏତେ ବଡ଼ ମୁନି ଋଷି ସାଧୁ ବ୍ରାହ୍ମଣ ସନ୍ଥ ମହାତ୍ମା ଆସିଥିଲେ, ଏତେ ଏତେ ଘିଅ ପଡ଼ିଲା, ଅନ୍ନଦାନ ହେଲା, ଜଳଦାନ ହେଲା, ସବୁ ହେଲା, କୋଉଠି କ'ଣ ରହିଗଲା ଯେ ୟାଙ୍କ ଯଜ୍ଞ ପରିପୂର୍ଣ୍ଣ ହେଇପାରିଲାନି? ନେଉଳ କହିଲା, ମୁଁ କେମିତି ଜାଣିବି ପ୍ରଭୁ, ମୁଁ କିନ୍ତୁ ମୋର ଅନୁଭୂତି ସିନା କହିବି କାହିଁକି ଏ ଯଜ୍ଞ ପୂର୍ଣ୍ଣ ହେଇପାରିଲାନି। ଗୋଟେ ପୁଣ୍ୟମୟ ବ୍ରାହ୍ମଣ ଥିଲେ ଅବନ୍ତୀ ଦେଶରେ, ମହାନ ସନ୍ଥ ବ୍ରାହ୍ମଣ। କର୍ମ କେବଳ ହରିନାମ, ଆଉ କିଛି ନାହିଁ, ଆଉ କିଛି ନାହିଁ, ହରିନାମ ବ୍ୟତୀତ ଆଉ କିଛି ନାହିଁ। ପରିବାରରେ ତିନି ଜଣ ଥିଲେ, ବାପା ମା ଆଉ ପୁଅଟେ, ଆଉ କେହି ନଥିଲା। ଏ ତିନି ଜଣ ପରିବାର ଦୁର୍ଭିକ୍ଷ ପଡ଼ିଗଲା, ମହାମାରୀ ପଡ଼ିଗଲା, ସଙ୍କଟ ପଡ଼ିଲା, ଅନ୍ନର ଜଳ ଶୁଖିଗଲା, ସବୁକିଛି ଗଛରୁ ପତ୍ର ଶୁଖିଗଲା, ଫଳ ଝଡ଼ି ପଡ଼ିଲା, ହାହାକାର ହେଇଗଲେ ପ୍ରାଣୀମାନେ। ବ୍ରାହ୍ମଣ ଚିନ୍ତା କଲା, କେମିତି ମୁଠାଏ ଅନ୍ନ ମିଳିବ? ଆରେ ଯଜମାନ ଘରେ ଥିଲେ ସିନା କିଏ ଦବ, କିଏ ସେ ଦବ ଏ ମହାମାରୀ ସମୟରେ? ଯେମିତି ଆମେ ବ୍ରାହ୍ମଣମାନେ ଛଟପଟ ହେଇଯାଇଥିଲୁ କେତେବେଳେ, କରୋନା ମହାମାରୀ ସମୟରେ। କିନ୍ତୁ ସେ ପ୍ରଭୁ ଆମକୁ ହଇରାଣ କରିନାହାନ୍ତି। କାହିଁକି ହଇରାଣ କରିନାହାନ୍ତି ନା, ସେ ଦୟାଳୁ, ସେ କୃପାଳୁ, ସେ ମହାନ, ସେ ପ୍ରଭୁ ଦାତା, ମହାଦାତା, ସେ ମହାଦାତା। ଯେତେବେଳେ ସବୁ ବନ୍ଦ ହେଇଯାଇଥିଲା, ଆମ ବ୍ରାହ୍ମଣମାନଙ୍କୁ, ଏ ଦୁଇ ଜଣ ଦରିଦ୍ର ବ୍ରାହ୍ମଣ ଆମେ ଥିଲୁ, ଆମକୁ ମୁଠାଏ ଦେଇଛନ୍ତି ପ୍ରଭୁ, ଆମେ ଖାଇଛୁ ପ୍ରଭୁ। ବ୍ରାହ୍ମଣ ବୁଲି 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 ଅନେକ ଦିନ ପରେ ଅନାହାର ହେଇଥିଲା। ଏତେ ଅନାହାର ଯେ ପାଦ ଆଉ ଚଳୁନି। କୌଣସି ପ୍ରକାର ପତ୍ନୀ କହିଲା, ମୁଠାଏ କ'ଣ ଆଣନ୍ତୁ ଖାଇବା। ବୁଲି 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 ଗୋଟେ ଗାଟେଇ କିଛି ଧାନ ସଂଗ୍ରହ କରିଥିଲା ସେ ବ୍ରାହ୍ମଣ। ଧାନ ସଂଗ୍ରହ କରି ତାକୁ ଅଳ୍ପ ମୁଠେ ଚାଉଳ ତା ଭିତରୁ ବାହାରିଥିଲା। ଅନେକ ଦିନ ଅଭୁକ୍ତ ରହିଛନ୍ତି, ଆଣିଥି ବ୍ରାହ୍ମଣୀ ତାକୁ ଜଳ ଦେଇକିରି ଟିକେ ପାଚନ କରିଥିଲା। ହଠାତ୍ କିନା ପାଚନ କରି ଓହ୍ଲେଇ ସାରିଲା ପରେ ତିନି ଜଣ ଯାକ ବାଣ୍ଟି ନେଇଯାଇଥିଲେ ଅଳ୍ପ ଅଳ୍ପ ଟିକେ, ଅନେକ ଦିନ ହେଲା କ୍ଷୁଧା ଜାଳରୁ ରକ୍ଷା ପାଇବା ପାଇଁ। ସେଇ ମୁହୂର୍ତ୍ତରେ ଦ୍ୱାର ପ୍ରଦେଶରେ କାହାର ଏକ ଆର୍ତ ଚିତ୍କାର ଶୁଭିଲା। ବ୍ରାହ୍ମଣ ଯାଇ କବାଟ ଖୋଲିଦେଲା ପରେ ଦେଖିଲା କେହି ଜଣେ କୃଶକାୟ ମଣିଷ ଥରି ଥରି ଅନ୍ନ ଭିକ୍ଷା କରୁଛି। ବ୍ରାହ୍ମଣର ନିୟମ ଜାଣିଛନ୍ତି କ'ଣ? ବ୍ରାହ୍ମଣ ହେବାଟା ଏତେ ସହଜ ନୁହେଁ। ବ୍ରାହ୍ମଣର ନିୟମ, ଅନ୍ୟ କାହାକୁ ଅଭୁକ୍ତ ରଖିବନି, ସବୁଦିନ ତାକୁ ବଳି ବୈଶ୍ୱଦେବ କରିବା ପାଇଁ ପଡ଼େ। ସେ ସମସ୍ତଙ୍କୁ ଦେବତା, ଆଚାର୍ଯ୍ୟ, ପିତୃ ସମସ୍ତଙ୍କୁ ଦେଇ ସାରିଲା ପରେ ଯାଇ ବାହାରେ ଡାକିବ। ବ୍ରାହ୍ମଣର ନିୟମ, କିଏ ଅଭୁକ୍ତ ଅଛ କି? ଯଦି କେହି ଉତ୍ତର ମିଳିଗଲା, ତାହେଲେ ସବୁ ଅନ୍ନ ତାକୁ ଦେଇ ନିଜେ ପାଣି ପିଇ ଶୋଇବ। ଯଦି କେହି ନ ମିଳିଲେ ତାହେଲେ ନିଜେ ତାକୁ ଗ୍ରହଣ କରିବ। ଏ ହେଉଛି ବ୍ରାହ୍ମଣ କଠୋର ବୃତ୍ତି। ତେଣୁ ସେଇ ସମୟରେ ବ୍ରାହ୍ମଣ ନ ଡାକିବା ପୂର୍ବରୁ ଦ୍ୱାର ସମ୍ମୁଖରେ ଜଣେ ଅତିଥି ଡାକୁଥିଲେ। ଯେତେବେଳେ ଧୀର ପଦକ୍ଷେପରେ ଯାଇ ବ୍ରାହ୍ମଣ କବାଟଟାକୁ ଖୋଲି ଦିଅନ୍ତି, ଦେଖନ୍ତି ତ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ଆଉ ଟିକେ ଜଳ ଅନ୍ନ ନହେଲେ ସାଙ୍ଗେ ସାଙ୍ଗେ ପ୍ରାଣ ଛାଡ଼ି ଯିବ। ବ୍ରାହ୍ମଣ କ'ଣ କଲେ? ତୁରନ୍ତ ଯାଇ ଅତିଥିକି ନିଜର ଅନ୍ନ ଟିକକ, ନିଜ ଭାଗ ଅନ୍ନ ଟିକେ ଦେଇଦେଲେ। ଅତିଥି ଏତେ ସହଜିଆ ଅତିଥି ନୁହଁ, ଅଳ୍ପ ଟିକେ ଖାଇ ଦୟାକରି ପାଣି ପିଇକିରି ଚାଲିଯିବ। କହିଲେ, କଷି କଷାଇ ଧନ ଦେବି, ନ ହୋଇଲେ ବାହୁଡ଼ାଏ ଦେବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭିକ୍ଷା ମାଗିବା ଲୋକଟା ଇଏ ସାଧାରଣ ମଣିଷ ନୁହେଁ। ଖାଇ ଦେଇକିରି ଚଟକିଣା କଲା, ପେଟ ପୁରିଲାନି ଭାଇ, ପେଟ ପୁରିଲାନି। ବ୍ରାହ୍ମଣୀ ତ ତପନିଷ୍ଠ ଥିଲେ, ଦେଖିଲେ ସ୍ୱାମୀର ଧର୍ମ ନଷ୍ଟ ହେଇଯିବ। ଅକାତର ଭାବରେ କହିଲେ, ସ୍ୱାମୀ ପରମିଶନ ନେବେ ନା, ଇଏ ଅନ୍ନଟା ଆମେ ଦେଇଦେବା। କାହାଙ୍କୁ? ଭିକ୍ଷାସିଙ୍ଗି ଦେଇଦେବା, କାରଣ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ନା ତୁମ ଶରୀର ଏପରି ଦୁର୍ବଳ ହେଇଗଲାଣି ନା, ଦୁର୍ବଳ ହଉ ପଛକେ ସ୍ୱାମୀ, ମୁଁ ପଛକେ ଚାଲିଯାଏ, ଆପଣଙ୍କ ଧର୍ମ ନଷ୍ଟ ନ ହଉ, ଆପଣଙ୍କ ନାଁରେ ଅପକୀର୍ତ୍ତି ନ ହଉ। ମୁଁ ପରା ସହଧର୍ମିଣୀ, ସବୁକୁ ଅଧା ଅଧା ବାଣ୍ଟି ନେବା ମୋର ଧର୍ମ, ଦେଇଦେବା ଆମେ, ସନ୍ନ୍ୟାସୀକି ଫେରେଇବାନି, ତାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ। ସ୍ତ୍ରୀ ମଧ୍ୟ ଦେଇଦେଲା ତା ଅନ୍ନକୁ, ଚଟକିଣି ପାଟିରେ ପକେଇ ଦେଇ କହିଲା, ଆଜ୍ଞା ହଉନି। ବ୍ରାହ୍ମଣ ଅନେଇଛି, ହେଲାନି, ଆଉ ଟିକେ ଦରକାର ଥିଲା। ଆଉ କିଛି ନାହିଁ ତମ ଘରେ? ଅଛି। ପୁଅ ଠିଆ ହେଇଥିଲା, ଉଠି ଆସିଲା, ଅନ୍ନକୁ ନେଇ ଦେଇଦେଲା ବାପାଙ୍କୁ, ନିଅନ୍ତୁ ବାପା, ଅତିଥିକି ଦେଇଦିଅନ୍ତୁ। ଆରେ ବାବୁ, ଆମେ ମରିଗଲେ ଚଳିବ, ତୁ ପରା ଆମ ମୁହଁରେ ନିଆଁ ଦେବୁ, ଶେଷ ସନ୍ତକ ତୁ, ତୋର ଶରୀରକୁ ଦେଖି ଦୁଃଖ ଲାଗୁଛି, ତୁ କେତେବେଳେ କ'ଣ ତୋର ହେଇଯିବ, ତୁ ଏ ଅନ୍ନ ଖାଇଦିଏ ପରାଙ୍କୁ ପାପ ହଉ। ମନା କଲା, ହେଲା ବାପା, ତମ ଧର୍ମକୁ ସୁରକ୍ଷା ଦେବା ପୁଅର କର୍ତ୍ତବ୍ୟ। ମୋ ଶରୀର, ମୋ ଶକ୍ତି ମୋତେ ସିନା ସାମର୍ଥ୍ୟ ନାହିଁ ଆପଣଙ୍କୁ ପୋଷିବାରେ, କିନ୍ତୁ ମୋ ଆଧ୍ୟାତ୍ମିକ ମୋତେ କହୁଛି, ମୋ ମନ ମୋତେ କହୁଛି ଯେ କି ଆପଣଙ୍କ ଧର୍ମ ସୁରକ୍ଷା ହେଲେ ସବୁ ଭଲ ହେବ। ଅଯାଚିତ ଭାବରେ ପୁଅ ମଧ୍ୟ ତାର ଅନ୍ନକୁ ଦେଇଦେଲା। ଅତିଥି ଖାଇଲେ, ପାଣି ମୁନ୍ଦିଏ ପିଇ ନିଜ ବାଟରେ ଚାଲିଗଲେ। କରାଳ ରାତି ସିନା ମାଡ଼ି ଆସୁଅଛି, କିନ୍ତୁ ପ୍ରାଣପକ୍ଷୀ ତିନି ଜଣଙ୍କର କଣ୍ଠାଗ୍ରତ ଉଡ଼ିଯିବା ପାଇଁ। ଶରୀର ଭିତରୁ ପ୍ରାଣର କପୋତି ଉଡ଼ିଯିବା ପାଇଁ ମାଗେ ଅନୁମତି, ମାଗି ଉଡ଼ିଯିବା ପାଇଁ ମାଗେ ଅନୁମତି, ମାଗିବା ପାଇଁ। ପଞ୍ଜରା ଭାଙ୍ଗିଲେ, ପଞ୍ଜରା ଭାଙ୍ଗିଲେ କପୋତି ଉଡ଼ିବ, କପୋତି ଉଡ଼ି ଭାଙ୍ଗିଯିବ ଧନ ତୋର, ଭାଙ୍ଗିଯିବ ଧନ ତୋର ମିଛର ଘର। କିଏ ଏଠି ପୁଣି କାହାର, କିଏ ଏଠି ପୁଣି? ମିଛ ମାୟାରେ, ମିଛ ମାୟାରେ ସଂସାର ଖେଳା ଧନ, ସଂସାର ଖେଳା, ସଂସାର ଖେଳା, ସଂସାର ଖେଳା। ଦିଦିନର କୁଳିଆ ତୁ, ଦିଦିନର କୁଳିଆ ତୁ, ଦିଦିନର କୁଳିଆ ତୁ, ଏ ବସା ଘର, କିଏ ଏଠି ପୁଣି କାହାର, କିଏ ଏଠି, କିଏ ଏଠି ପୁଣି କାହାର? ଆସିଛୁ ତୁ ଏକା ଏକା, ଯିବୁ ଏକା ହୋଇ ମନ, ଯିବୁ ରେ, ଯିବୁ ଏକା ହୋଇ।
ତୋର ତୁଚ୍ଛା ପଡ଼ିଥିବ ତୋର ଏ ଧନ ସମ୍ପତ୍ତିରେ, ଏ ଧନ ସମ୍ପତ୍ତି, ଏ ଧନ ସମ୍ପତ୍ତି, ଏ ଧନ ସମ୍ପତ୍ତି। ସେ ରାତିର ଅନ୍ଧାର ରାତି ମାଡ଼ି ମାଡ଼ି ଆସୁଛି, ମୃତ୍ୟୁକୁ ନେଇ ନେଇକା କଣ୍ଠାଗ୍ରତ ପ୍ରାଣରେ ବ୍ରାହ୍ମଣର ସପରିବାର ସେଇ ରାତିରେ ମରଣ କୋଳରେ ଝଡ଼ି ପଡ଼ିଥିଲେ ଫୁଲଟିଏ ଭଳି। ସବୁ ଦେଇ ଦେଇ ସାରି ଯେତେବେଳେ ମୃତ୍ୟୁ ଆସୁଛି, ସେପଟରେ ଭଗବାନ ତାଙ୍କର ଦିବ୍ୟ ରଥ ନେଇକିରି ଆସୁଛନ୍ତି। ଉଭୟ ଦେଖା ହେଇ ଆଇଲେ। ମୃତ୍ୟୁ ପଚାରିଲା, ପ୍ରଭୁ କୁଆଡ଼େ ଯାଉଛନ୍ତି? ପ୍ରଭୁ ପଚାରିଲେ, ମୃତ୍ୟୁ ତୁ କୁଆଡ଼େ ଯାଉଛୁ? ନା, ଆଜି ନିରନ୍ନ ବ୍ରାହ୍ମଣ ପରିବାର ମୁଠାଏ ମିଳିଥିଲା ଅନ୍ନ, ସବୁ ଦାନ ଦେଇ ଦେଇ ସାରିକିରି କାହାକୁ ମତେ ଆଜି ଆଉ ଏଇ ସମୟ ଭିତରେ ଚାଲିଯିବା ପାଇଁ ସମୟ ହେଇଗଲାଣି, ତେଣୁ ମୁଁ ମୃତ୍ୟୁ ଯାଉଛି, ତାଙ୍କୁ ଗ୍ରାସ କରିବି। ଭଗବାନ ହସିଲେ, କହିଲେ ତତେ ଯିବା ପାଇଁ ପଡ଼ିବନି ମୃତ୍ୟୁ। କାହିଁକି ନା ଯୋଉଠି ମୁଁ ଥାଏ ସେଠି ମୃତ୍ୟୁ ନଥାଏ, ଯୋଉଠି ମୁଁ ନଥାଏ ସେଠି ମୃତ୍ୟୁ କବଳିତ କରେ ପ୍ରାଣୀ। ହେଲା, ମୁଁ ମଲେ ମୋତେ ତୁ ପାଇବୁ, ମୁଁ ମଲେ ମୋତେ ଉଦ୍ଧବ ମନେ ରଖିଥିବୁ, ଉଦ୍ଧବ। ଆଉ ମୁଁ ତ ମରିଯିବ, ମତେ କେମିତି ପାଇବ? କହିଲେ ଆରେ ସେ ମୁଁ ନୁହେଁ, ମୁଁ କାର, ମୁଁ ସବୁ କରୁଛି, ମୁଁ କଲି, ମୁଁ କଲି, ମୁଁ କଲି, ମୁଁ କଲି। ଯୋଉଦିନ ମୁଁ ମରିଯିବ ମୋତେ ତୁ ସେଦିନ ପାଇବୁ, ମୁଁ ଥିଲା ଯାଏ ମୋତେ ପାଇବୁ ନାହିଁ। ତ୍ରେତୟା ତିନିଟା ଅକ୍ଷର, ତ୍ରେତୟା ତିନିଟା ଅକ୍ଷର, ତିନିଟା ଅକ୍ଷରେ ରାକ୍ଷସ ଆସିଲା ରାବଣ। ଯୁଗକୁ ଯୁଗର ନାଁ ଅନୁସାରେ ଅସୁରର ନାଁ ହେଲା ମଧ୍ୟ ତିନିଟା ଅକ୍ଷରକୁ ରାବଣ ଆସିଲା ଏବଂ ଦେବତା ଆସିଲା ଶ୍ରୀରାମ। ଯୁଗ ତିନି ଅକ୍ଷର, ରାମ ଅସୁର ତିନି ଅକ୍ଷର, ଦେବତା ତିନି ଅକ୍ଷର। ଦ୍ୱାପର ଯୁଗ ଆସିଗଲା। ଦ୍ୱାପର ଯୁଗ ହେଲା, ଦ୍ୱାପର ଯୁଗରେ ଗୋଟାଏ ଯୁଗର ତିନିଟା ଅକ୍ଷର ଦ୍ୱାପର, କିନ୍ତୁ ଦେବତା ଆସିଲା ଦି ଅକ୍ଷରିଆ, ଅସୁର ଆଇଲା ଦି ଅକ୍ଷରିଆ। କିଏ ସେ? କୃଷ୍ଣ କଂସ। କଳିଯୁଗ ଆସିଗଲା। ଅସୁର କିଏ, ଦେବତା କିଏ? ଅସୁର ହେଲା ଏକ ଅକ୍ଷରିଆ, ସେ ହେଲା ମୁଁ। ଦେବତା ହେଲା ଏକ ଅକ୍ଷରିଆ, ସେ ହେଲା ତୁ।
ହରି ବୋଲ।
କଳିଯୁଗରେ ଆସିଗଲା ମୁଁ ହେଲା ରାକ୍ଷସ, ତୁ ହେଲୁ ଦେବତା।
ହରି ବୋଲ।
ଏ ତୁ ମୁଁକୁ ମାରିବ, ତୁମେ, ଆମ୍ଭେମାନେ, ତୁମ୍ଭେ, ତୁମ୍ଭେ ହିଁ ସବୁ କର, ମୁଁ କିଛି କରି ନାହିଁ। ତୁ ହେଲୁ ସବୁ, ମୁଁ କିଛି ନୁହେଁ। ଦିବ୍ୟ ରଥ ଆସି ବ୍ରାହ୍ମଣ ସପରିବାରଙ୍କୁ ଭଗବାନ ନିଜ ହସ୍ତରେ ସ୍ୱହସ୍ତରେ ନେଇ ରଥରେ ବସେଇ ଦେଇ ନିଜ ଧାମକୁ ନେଇଗଲେ। ବୋଲାନ୍ତେ ନେଉଳ କହୁଛି ଜୀବନର ଗାଥା ଶୁଣିଥାଅ ଯୁଧିଷ୍ଠିର। ମୁଁ ତାପରେ କ'ଣ କଲି ଜାଣିଛ? ଯୋଉଠି ଖାଇକିରି ହାତ ଧୋଇକିରି ଭଗବାନ ଅତିଥି ରୂପରେ ଆସି ଚାଲି ଯାଇଥିଲେ, ମୋର କ'ଣ ମନ ହେଲା କେଜାଣି, ଯାଇକିରି ସେଇ ପାଣିରେ ଟିକେ ଗଡ଼ି ଯାଇଥିଲି। ସେ ବ୍ରାହ୍ମଣର ଅନ୍ନରେ ଏତେ ପୁଣ୍ୟ ଥିଲା ଏବଂ ଖାଇଲା ବାଲା ହାତ ଧୁଆ ପାଣିରେ ଏତେ ପୁଣ୍ୟ ଥିଲା, ସେମାନଙ୍କର ଏତେ ଅନ୍ନଯଜ୍ଞ ଏତେ ପ୍ରଭାବଶାଳୀ ହେଇଥିଲା, ବ୍ରାହ୍ମଣର ସୁପୁଣ୍ୟ ମୋର ଅଧା ଅଂଶକୁ ପାପମୁକ୍ତ ହିରଣ୍ମୟ କରିଦେଲା। ଅଧା ଅଂଶ ମୋର ହିରଣ୍ମୟ ହେଇଯାଇଥିଲା, ପବିତ୍ର ହେଇଯାଇଥିଲା। ଆଉ ଅଧା ଅଂଶକୁ ଖୋଜି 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 ସାରା ଇଣ୍ଡିଆ ସାରା, ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଘୁରି ଘୁରିକା ବୁଲିଲିଣି, କୋଉଠି ଅଧା ଶରୀର ଆଉ ଅଧା ମୋର ହିରଣ୍ମୟ ହବ। ମୁଁ ଭାବିଲି ଯୁଧିଷ୍ଠିର ମହାରାଜା ଯଜ୍ଞ କରୁଛନ୍ତି, ଏତେ ବଡ଼ ଯାଜ୍ଞିକ, ଏତେ ବଡ଼ ଧାର୍ମିକ ରାଜା, ବୋଧ ହୁଏ ସେଇଠି ଗଡ଼ି ପଡ଼ିଲେ ମୋ ଅଧା ଶରୀର ପୁଣି ପୁଣ୍ୟମୟ ହେଇଯିବ, ହିରଣ୍ମୟ ହେଇଯିବ। 3 ଦିନ ହେଲାଣି ଗଡ଼ି ଗଡ଼ି ମୋ ପିଠି ଛିଣ୍ଡିଗଲାଣି, ମୋର କିଛି ପରିବର୍ତ୍ତନ ହଉନି। ତେଣୁ ମୁଁ କହୁଛି ଏ ଯଜ୍ଞ ତୁମର ପରିପୂର୍ଣ୍ଣ ହେଇପାରୁନା। ଉଠି ପଡ଼ିଲେ ଭଗବାନ ଚକ୍ରଧାରୀ ଶ୍ରୀକୃଷ୍ଣ କହିଲେ ଠିକ, correct, that is correct, correct, correct Neula, you are correct, you are Correct. Pandava, you are fraud, fraud, 100% fraud ତମେ। ଏ ଯଜ୍ଞ ପରିପୂର୍ଣ୍ଣ ହେଇ ନାହିଁ। କାହିଁକି? କାହିଁକି? ଯୁଧିଷ୍ଠିର ବେକରେ ଗାମୁଛା ପକେଇ, ଭୀମ ଗାମୁଛା ପକେଇ, ପାଣ୍ଡବମାନେ ଗାମୁଛା ପକେଇ ଭଗବାନଙ୍କ ପାଦ ପଦ୍ମରେ ଯେତେବେଳେ ପଡ଼ିଗଲେ, ସେତେବେଳେ ଶଙ୍ଖ ଆପେ ଆପେ ବାଜି ଉଠିଲା, ନେଉଳର ଅଧା ଦେହ ସୁନା ହେଇଗଲା। କହିଲେ ମୁଁ ମଲେ ମୋତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଓ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ। କବୀର କଣ କହିଲେ? କହିଲେ ପ୍ରେମୀ ଢୁଣ୍ଡୁ ମେ ପିରୁ ପ୍ରେମୀ ମିଲାଇ ନ କୋୟା, ପ୍ରେମୀ ସୋ ପ୍ରେମୀ ମିଲେ, ପ୍ରେମୀ ସୋ ପ୍ରେମୀ ମିଲେ, ବିଷା ସେ ଅମୃତ ହୋୟା, ବିଷା ସେ ଅମୃତ ହୋୟା। ଯେତେବେଳେ ପ୍ରେମୀ ପ୍ରେମିକି ଢୁଣ୍ଡିବ, ଯେ ଈଶ୍ୱର ପ୍ରେମରେ ମସଗୁଲ ହେଇଥିବ, ସେଭଳିଆ ଈଶ୍ୱରର ପ୍ରେମିକ ଈଶ୍ୱରର ପ୍ରେମିକକୁ ଖୋଜିଲେ ବିଷ ସେ ଅମୃତ ହୋୟ, ବିଷ ଅମୃତ ହେଇଯିବ। ବୋଲାନ୍ଦେ କବା ପୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ଜୟ। କାଳିଆ ବିଷଧର ଗଞ୍ଜନ ଏ ଜନରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସୁତାକୃତ ଭୂଷଣ ଏ ଦିଶଦୂଷଣ ଏ ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ପ୍ରଣେ ପ୍ରଣତାବୟ ଏ ମିତି ଭାବୟ ଏ ଗୁରୁ କୁଶଳଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କାବେରୀ ଗୁରୁତେ ମୁଦଂ ମଙ୍ଗଳମୋଜଳ ଗୀତଂ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରି ବୋଲ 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 ହରି ବୋଲାନେ ବୋଲେ ଜଗନ୍ନାଥ ସ୍ୱାମୀ की, ବଳଭଦ୍ର ସ୍ୱାମୀ की, ସୁଭଦ୍ରା मैया की, गिरिधर कन्यालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ କବା। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलन्दे कवार।